ହେଲା ଆମ୍ବ ସରା, ମାନେ କ'ଣ କଲେ ଆମ୍ବକୁ ନୁହେଁ କି ଆମର ବହୁତ ଗଛରୁ ଆମ୍ବ ପଡ଼ିଥିଲା। ଦହି ଭାତ ଭଜା ଆସିଗଲା ବର୍ତ୍ତମାନ। ଆମର ଆଇସ୍କ୍ରିମ୍ ସବୁ କିଛି ହେଇଗଲା ବର୍ତ୍ତମାନ। ତାପରେ ଆମେ କ'ଣ କରିବା, ଜରି ଆଦେହରୁ କାଢ଼ିକି ଆ ଦେହରେ ଚକୋଲେଟ୍ ଦେଇଦେଲି ଚାରିପାଖ, ତ ଥୋଇଦେଲି। ଦେଖନ୍ତୁ ମୁଁ ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ବର୍ତ୍ତମାନ ହେଇଛି ଦିନ 9ଟା ହେଇଛି। ତ ସକାଳୁ ସକାଳୁ ମୁଁ ଆଜି ଭିଡ଼ିଓ କରିବା କାରଣ ହେଲା, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି। ତ ହଁ, ସତରେ ଆମେ ଆଜି ଆଇସ୍କ୍ରିମ୍ କରୁଛୁ। ଆଇସ୍କ୍ରିମ୍ ପାଇଁ କ'ଣ କ'ଣ ଏଇ ମାନେ କମ୍ ମୂଲ୍ୟରେ ହେଇପାରିବ ଆଇସ୍କ୍ରିମ୍। ତ ମୁଁ ସକାଳୁ ସକାଳୁ ଆଜି ଯାଇ ମୁଁ ନେଇ ଆସିଥିଲି, ବିସ୍କୁଟ୍ ନେଇ ଆସିଥିଲି ଆଉ ଗୋଟେ କ୍ଷୀର ନେଇ ଆସିଛି। ଏଇଟା ହେଲା ଓରିଓ ବିସ୍କୁଟ୍ ଆଣିଛି, ଆଉ ଗୋଟେ ଓମଫେଡ଼୍ କ୍ଷୀର ଆଣିଛି, ଆଉ ବର୍ନଭିଟା ଅଛି। ଆଉ ଏ ଓମଫେଡ଼୍ କ୍ଷୀର ଆଣିବାର ମତଲବ ହେଲା କ'ଣ କି, ଏ କ୍ଷୀରଟା ବହୁତ ଭଲ। ଓମଫେଡ଼୍ କ୍ଷୀରଟା ଆଉ କୌଣସି କ୍ଷୀର ଅପେକ୍ଷା, ବଜାରରେ ତ ବହୁତ ପ୍ରକାର କ୍ଷୀର ମିଳୁଛି, ଏଇ କ୍ଷୀରଟା ଭଲ। କାରଣ ଆପଣ ଆଉ କୌଣସି କମ୍ପାନୀ କ୍ଷୀର ଆଣିବେ, 4 ଦିନ 3 ମାନେ 2 ଦିନ କ୍ଷୀର ରହିବ। କିନ୍ତୁ ଇଏ କ'ଣ କି, ଆପଣ ଯଦି ଏମିତି କ୍ଷୀର ରଖିଦେବେ ବାହାରେ, ଫ୍ରିଜ୍ରେ ନ ରଖି ବାହାରେ ରଖିଦେବେ, ତ କ୍ଷୀର ଛିଡ଼ିଯିବ। ଆପଣ ଆକ୍ଚୁଆଲି ନୁହଁ, ଯେତେବେଳେ ଗାଈଠୁ ଆମେ କ୍ଷୀର ଦୁଇଁକି ଆଣୁ, ତ କ୍ଷୀରକୁ ଆମେ ଯଦି ଠିକ୍ସେ ନ ଇଏ କରିବୁ, ତାହେଲେ 3 ଘଣ୍ଟା 4 ଘଣ୍ଟାରେ ମନକୁ ଛିଡ଼ିଯାଏ। ତ ଆମେ ଯଦି ଚୁଲିରେ ବସେଇଦେଲୁ କି ଗ୍ୟାସ୍ରେ ବସେଇ ତାକୁ ଫୁଟେଇଦେଲୁ, ତାହେଲେ କିଛି ନାହିଁ। ଆଉ ଯଦି ନ ବସେଇଦେଲେ ଛିଡ଼ିଯାଏ। ତ ଓମଫେଡ଼ କ୍ଷୀର ସେମିତି, ଆପଣ ଯଦି ବାହାରେ ଥୋଇଦେବେ କ୍ଷୀରକୁ, ସେ ଛିଡ଼ିଯିବ 3 ଘଣ୍ଟା 4 ଘଣ୍ଟା ପରେ। ଆଉ ବାହାରେ କ୍ଷୀର ସବୁ କମ୍ପାନୀ କ'ଣ ହେଉଛି କି, କ୍ଷୀର ଗୋଟେ 2 ଦିନ ମାନେ 24 ଘଣ୍ଟା 48 ଘଣ୍ଟା ରହିବ। ଏତେ ପରିମାଣରେ ସେଥିରେ ଦିଆଯାଉଛି କେମିକାଲ କି, ଯାହାଫଳରେ ସିଏ 48 ଘଣ୍ଟା କ୍ଷୀର ରହୁଛି। ଆଉ 48 ଘଣ୍ଟା କେଉଁଠି କ୍ଷୀର ଭାଇ ରହିବନି। ଆପଣ ଯଦି ଓରିଜିନାଲ୍ କ୍ଷୀର ଜାଣିଥିବେ, ଯଦି ଆଗରୁ କାହାଠୁ ପଚାରିବେ, ଯିଏ କ୍ଷୀର ବ୍ୟବସାୟୀ କରୁଛନ୍ତି, ଯାହାର ଗାଈ ଅଛି, କ୍ଷୀର ଯାହା ପାଖେ ସଫିସିଏଣ୍ଟ ହେଉଛି, ସେମାନଙ୍କୁ ପଚାରିବେ କ୍ଷୀର କେତେ ଘଣ୍ଟା ରହୁଛି। ତ ଚାଲନ୍ତୁ, ଏଇ କଥା ନେଇକି ଆମେ ଆଇସ୍କ୍ରିମ୍ ଆଜି ତିଆରି କରିବା। ତ ଆମ ହାତରେ ସବୁ ଜିନିଷ ନେଲେ ଆକୁ ମୁଁ ଚୁନା କରିଦେଉଛି। ତାପରେ ମୁଁ କାଟିଦେବି ଗୋଟେ ଟିକେ। କାଟି ସାରିଲା ପରେ ଆ ଦେହରେ କ୍ଷୀର ପୁରେଇବା ଆଉ ବର୍ନଭିଟା ଦେବା, ତାପରେ ଫ୍ରିଜରେ ରଖିବା। ତ ଚାଲନ୍ତୁ ଏ ବ୍ୟବସ୍ଥା କରିବା। ବର୍ତ୍ତମାନ କ'ଣ ହେଲା କି, ଏଇଗୁଡ଼ା ସବୁ ଆମେ ଗୁଣ୍ଡ କରିଦେଲି। ଏଇଥିରେ ମୁଁ ଭାଙ୍ଗି ଆଉ କିଛି ସୁବିଧା ନଥିଲା, ତ ଏଇଥିରେ ବାଡ଼େଇ ବାଡ଼େଇ ଗୁଣ୍ଡ କରିଦେଲି। ଦେଖନ୍ତୁ, 4ଟା ବିସ୍କୁଟ୍ ଆମେ ନେଇଛୁ, 4ଟା ବିସ୍କୁଟ୍ ସବୁ ଯାକ ଗୁଣ୍ଡ ହେଇଗଲା ବର୍ତ୍ତମାନ। ତାପରେ ଆକୁ କାଟିଦେବା, କାଟିକି ଆ ଦେହରେ କ୍ଷୀର ପୁରେଇବା, ତାପରେ ଫ୍ରିଜରେ ରଖିଦେବା। ଆଗ ପଟ ଜରିଟା ଏମିତି କାଟିଦେବା। ତ ଦେଖନ୍ତୁ, କଟିଗଲା। ଏଇଟା ରଖିଦେଉଛି ମୁଁ ଗୋଟେ ଗୋଟେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ବିସ୍କୁଟ୍ ଗୁଣ୍ଡା ହେଇଛି, ତାକୁ କାଟି ଦେଇଛେ। ତାପରେ ଏକୁ ଆମେ ତ ବର୍ତ୍ତମାନ ଆମେ କ'ଣ କରିବା କି, ଏଇଥିରେ କ୍ଷୀର ଗୁଡ଼ା ପୁରେଇଦେବା। ସବୁବେଳେ ୟୁଜ୍ କରିବ ଓମଫେଡ଼ କ୍ଷୀର। ଓମଫେଡ଼ କ୍ଷୀର ସବୁଠୁ ବେଷ୍ଟ, ଆଉ କୌଣସି କ୍ଷୀର କିଣିବେନି। ତ ଦେଖନ୍ତୁ, ଆମେ ଗୋଟେ ଗୋଟେ ସବୁ ବିସ୍କୁଟ୍ ରଖିଦେବା।
ବୋହିଯିବନି ତସଲା?
ନା। ଦେଖନ୍ତୁ, କ୍ଷୀର ସହିତ ବିସ୍କୁଟ୍ କେମିତି ମିଶିଗଲା। ଏମିତି ରଖିଦେବା। ଦେଖନ୍ତୁ, ଖରା 9ଟା 9:30 ହେଇଛି, କେତେ ଜୋରେ ଖରା ହେଲାଣି। ଆ ଦେହରେ ଆମେ କାଠି ପୁରେଇଦେବା।
କାଠି।
ଦେଖନ୍ତୁ, ଆମେ କାଠି ଆଣିଥିଲେ, ଆ ଦେହରେ କାଠି ଆଣି ପୁରେଇଦେବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ କ୍ଷୀର ପୁରେଇକି ବିସ୍କୁଟ୍ ଇଏ କରିଦେଇଛେ। ତ ଚାଲନ୍ତୁ, ଆମେ ଏକୁ ଫ୍ରିଜରେ ରଖିଦେବା। ଏବେ ହେଇଛି 9:30। ତ ଆକୁ ଖୋଲିବି ମୁଁ 4ଟା ବେଳକୁ। ତ 4ଟା ବେଳକୁ ଖୋଲିଲେ ଆପଣଙ୍କୁ ଦେଖେଇବି। ଏବେ ମୁଁ ଖାଇ ପିଇ ଯାଉଛି, ଟିକେ ବାହାରକୁ ଯିବି। ତ ବାହାରକୁ ଆସିଲା ବେଳେ 4ଟା ବେଳକୁ ଆପଣଙ୍କୁ ଦେଖେଇବି କେମିତି ହେଇଯାଇଥିବ, ଆଉ ତାପରେ କ'ଣ କ'ଣ ସବୁ ପ୍ରୋସେସ୍ ହେବ ସବୁ କିଛି ଦେଖେଇବି। ତ ଚାଲନ୍ତୁ, ଆଗ ଥୋଇଦେବା ଫ୍ରିଜ୍। ବୋଉ, ଫ୍ରିଜ୍ ଖୋଲିଲୁ। ତ ଏଇ ଉପରେ ଆମେ ରଖି ର ର ବୋଉ, ଉପରେ ରଖିଦେଉଛି। ତ ଏଇ ଉପରେ ଆମେ ଫ୍ରିଜରେ ରଖିଦେଉଛୁ। ତ କଣ୍ଟିନ୍ୟୁ ଏଇନା 4 ଘଣ୍ଟା କି 5 ଘଣ୍ଟା ରହିବ। ଥଣ୍ଡା ହଁ, ଟିକେ ପିଇ ଦେଉଛି, ଥଣ୍ଡା ଟିକେ ପିଇ ଦେଉଛି।
ତୁ ଭାତ ଖାଇବୁ ନା?
ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ସବୁ କିଛି। ହଁ, ପଖାଳ ତ, ହଁ, ଦହି ଟିକେ ପକେଇଦି। ଚାଲ, ପଖାଳ ଟିକେ ଖାଇବା, ଦହି ପଖାଳ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, କ'ଣ କ'ଣ ଦହି ପଖାଳ ସବୁ ଘରେ କରିଛନ୍ତି ଖାଇବା। ପଖାଳ ଭାତ ଆସିଲେଣି ଖାଇବା ପାଇଁ। ମୋ ଘରେ ପଖାଳ ଯେଉଁ ଖାଇବା ଆସ ଖାଇବୁଟି। ତ ଆମର ପଖାଳ ଆସିଲେଣି, ଟିକେ ଭଜା ଭଜା ଲାଗି ଖାଇଦେବା ଆଉ।
ତ ଭାତ ଆଉ ଭଜା ଆସିଗଲା, ଏଥର ଆମେ ଖାଇବା।
ତ ବର୍ତ୍ତମାନ ଦେଖନ୍ତୁ, ମୋର ଖାଇବା ପିଇବା ସରିଗଲା। ଏବେ ବହୁତ ଦିନ ହେଲା ମନ୍ଦିର ଯାଇନି ମୁଁ ମାଆଙ୍କୁ ଦର୍ଶନ କରିବାକୁ। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଖାଇବା ପିଇବା ସରିଲାଣି। ଖରା କେତେ ଜୋରେ ଆପଣ ତ ଦେଖୁଥିବେ, ଖରା କେତେ ଜୋରେ ହେଉଛି। ମାଆଙ୍କୁ ଦର୍ଶନ କରିବା, ତାପରେ ମୁଁ ବାହାରିବି କଟକ ଯିବି। ଆଉ କଟକ କ'ଣ ପାଇଁ ଯିବି ଆଗକୁ ମଧ୍ୟ କହୁଛି, କଟକ ପାଇଁ କ'ଣ ପାଇଁ ଯିବି। ତାପରେ ପୁଣି ଭୁବନେଶ୍ୱର ଆସିବି। ତ ଏମିତି ଚାଲିବ। ତ ଆପଣ ଆ ପରେ ଯାହା ବି ଭିଡ଼ିଓ ଦେଖିବେ, ସବୁ କିଛି ଦେଖିବେ, ମୋଟୋ ବ୍ଲଗ୍ସରେ ଦେଖିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଡେରି ନ କରି। କୁଆଡ଼େ ଯାଇଥିଲୁ? ଆଉ ଏଇନା କୁଆଡ଼େ ଯିବୁ ତୁ? କ'ଣ ଝାଳ ନା କ'ଣ ଏଇରା ସବୁ? ଯାଉଛି ମୁଁ। କୁଆଡ଼େ ଯିବୁ ଏଇନା ତୁ? କୁଆଡ଼େ ଘରେ ବସୁଛୁ ନା? ଭାଇ, ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରି ଆଇଲି ଘରୁ ଆଉ ଏବେ 10ଟା ବାଜିଛି। ଭାଇ, କି ଖରା, ମାନେ କ'ଣ କହିଲେ, ସାଇଲେଣ୍ଟ ସବୁ ରହିଯାଉଛି, ସାଇଲେଣ୍ଟ ସବୁ ରହିଯାଇଛନ୍ତି। ଆମ କ୍ଲବରେ ଏସି ଲାଗିଛି, ସବୁ ଏସିରେ ବସିଛନ୍ତି ପିଲାମାନେ। ବହୁତ ଦିନ ହେଲା ମନ୍ଦିର ମୁଁ ଯାଇନି, କାଳୀ ମନ୍ଦିର, ମାଆଙ୍କୁ ଟିକେ ଦର୍ଶନ କରିବା। ଏଇ ଖରାକୁ କେବଳ ଏଇ ଗଛ ହିଁ ଭରସା, ଏମିତିଆ ଗଛ ଛାଇ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ମାଆଙ୍କ ପାଖରେ। ଆସ, ମାଆଙ୍କୁ ଟିକେ ଦର୍ଶନ କରିଦେବା। ତ ଭାଇ, ବର୍ତ୍ତମାନ ଆପଣ ଦେଖିଲେ, ମାଆଙ୍କୁ ଦର୍ଶନ କରିକି ଆସିଲି। ବହୁତ ବଢ଼ିଆ ଦର୍ଶନ ହେଲା। ଗୋଟେ ଜୁସ୍ କି ନଡ଼ିଆ ପାଣି, ପଇଡ଼ ପାଣି ଟିକେ ପିଇବା ଚାଲ। କାରଣ ତୁମେ ଯେତିକି ଦେହରେ ଜଳୀୟ ଅଂଶ ରଖିବ, ତୁମ ଦେହ ଠିକ୍ ଥିବ। ଆଉ ଜଳୀୟ ଅଂଶ ଟିକିଏ କମିଲେ ଦେହ ଦୁର୍ବଳ ଲାଗିବ। ତ ଆମେ ସେଇଟା କରିବାକୁ ଦରକାର ନା, ପାଣି ପିଇବା, ଜୋରରେ ପାଣି ପିଇବା, ଦେହ ଯେମିତି ଜଳୀୟ ଅଂଶ ଅଧିକ ପରିମାଣରେ ଆସୁ। ବର୍ତ୍ତମାନ ମୁଁ ମାଆଙ୍କୁ ଦର୍ଶନ କରିକି ପଳେଇ ଆସିଲି, କଟକ ଯାଉଛି ଏବେ। ଆଉ ଏବେ ମୁଁ ପହଞ୍ଚିଛି ରଘୁନାଥପୁର ପାଖାପାଖି, ମାନେ ଶିଖରଚଣ୍ଡୀ ଜଷ୍ଟ ଟପିକି। ମାନେ ଗହଳିରେ ମୁଁ ଆଉ ଡମଣା ହେରିକା କିଛି ବି ସୁଟିଂ କରିପାରିଲିନି। ଡମଣା ଚନ୍ଦ୍ରଶେଖରପୁର ଏରିଆ ଯେଉଁ ଏତେ ଗାଡ଼ି ମାନେ ଫୁଲ୍ ରହୁଛି, 11:30 12ଟା ବାଜିଲେ ମାନେ ତଥାପି ଲୋକ ମାନେ ଏତେ ଜୋରେ ଗହଳି ରହୁଛି, ମୋ ସୁଟିଂ ମାନେ ଭିଡ଼ିଓ ଅନ୍ କରିବାକୁ ହିଁ ଇଚ୍ଛା ହେଲାନି। ତ ଏଇଠୁ ଏତେ ଟିକେ ଫାଙ୍କା ରହିଲା ବୋଲି ଟିକେ ମୁଁ ଆସି ଅନ୍ କଲି କ୍ୟାମେରା। ଆଉ ଭୁବନେଶ୍ୱର ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛନ୍ତି ସତରେ। ଗୋବିନ୍ଦପୁର ଏଇଠି 9 କିଲୋମିଟର, ବାଙ୍କି ହେଉଛି 38 କିଲୋମିଟର ପଡ଼ିବ, କଟକ 4 କିଲୋମିଟର। ଏଇ ତ୍ରିଶୂଳିଆ ଛକଠୁ ଆପଣ ସିଧା ଯଦି ଯିବେ ତ ଆପଣ ଜାଣିବେ କଟକ ଯିବେ, କଟକ ହାଇକୋର୍ଟରେ ଯାଇ ପହଞ୍ଚି ବାହାରିବେ। ଏଇ ବ୍ରିଜଟା 4 କିଲୋମିଟର ବ୍ରିଜଟା। ମାନେ ଟିକେ ଓମଫେଡ଼ ଅଫିସରେ ଯିବି, ତାଙ୍କର ଡାକିଛନ୍ତି ମୋତେ ଟିକେ, ତ ତାଙ୍କ ସହିତ ଟିକେ କଥାବାର୍ତ୍ତା ଅଛି। ତାଙ୍କର ସିନିୟର ଅଫିସର ସବୁ ଆସିଛନ୍ତି, ତ ସେଥିଲାଗି ଯାଉଛି। ସି ୟୁନିଭର୍ସିଟି ଲେଖା ହେଇଛି। ଏଇଠୁ ଆମକୁ ଉପରକୁ ଯିବାକୁ ପଡ଼ିବ। ଏପଟେ ତ ବଡ଼ ପାହାଡ଼ଟା ଆପଣ ଜାଣିଥିବେ, ଏଇ ପାହାଡ଼ ଦେଇ ଯିବାକୁ ପଡ଼ିବ। ଯାହା ହଉ ରୋଡ଼ଟା କାମ ହେଇଯାଇଛି, ଖୁସି ଲାଗୁଛି ଭାଇ। ଏଇ ରୋଡ଼ ଆଗରୁ ଭିଡ଼ିଓ ମୋ ଦେଖିଥିବେ, ମାନେ ରାସ୍ତା ଖୋଳାଖୋଳି ହେଇଯାଇଥିଲା, ତ ଏବେ ବର୍ତ୍ତମାନ ଠିକ୍ ହେଇଯାଇଛି। ଭାଇ, ଯେଉଁ କୌଣସି କାମ ପାଇଁ ଆସିଥିଲି, ଆକ୍ଚୁଆଲି ସେ କାମ ଏବେ ହେଇଗଲା। କାରଣ ଅଧଘଣ୍ଟା ଲାଗିଲା ମୋତେ ଏଠି ବସି କାମ ତୁଟେଇବାକୁ, କାମ ତୁଟିଗଲା। ଏବେ ବର୍ତ୍ତମାନ ମୁଁ ବାହାରିକି ଯାଉଛି, କାରଣ ଦେଖନ୍ତୁ ମୁଁ ହେଲମେଟ୍ ଏବେ ପିନ୍ଧିବି। ତ ଚାଲନ୍ତୁ ଯିବା, ଖରା ବଢ଼ିଲାଣି। ଓହୋ, ମୁଁ ଆସି ପହଞ୍ଚିଲି ଭାଇ ଏଥର ତ୍ରିଶୂଳିଆ ଛକରେ। ଏଇଠୁ ପୁଣି ମୋତେ ଆଉ ଯିବାକୁ ପଡ଼ିବ ଭୁବନେଶ୍ୱର ନା, ତ ମୋତେ ଏଇଠୁ ଆହୁରି 20 କିଲୋମିଟର ଯିବାକୁ ପଡ଼ିବ। ଗାଡ଼ି ମୋର ବହୁତ ସ୍ପିଡ଼ ନା, ଭାରି କମ୍ ସ୍ପିଡ଼, ବହୁତ କମ୍ ସ୍ପିଡ଼ରେ ମୁଁ ଯାଏ। ଆଉ କ'ଣ କହିଲ, ସ୍ପିଡ଼ ନେଲେ କିଛି ନାହିଁ, ସ୍ପିଡ଼ ନେଇଯିବି, କିନ୍ତୁ କ'ଣ କହିଲ, କିଏ ସଡ଼ନ୍ ପଶି ଆସିଲା, କ'ଣ ହେଲା, ବ୍ରେକ୍ ମାରିଦେବି, ତାପରେ କ'ଣ କଲେ ମୋତେ ଭଲ ଲାଗିବନି ସ୍ପିଡ଼ ଚଲେଇବାକୁ। ମାନେ ନା, ମୁଁ ସ୍ପିଡ଼ ଚଲେଇ ପାରେନି ଗାଡ଼ି ନା। ମୁଁ ଏଇ 30 40ରେ, ମୁଁ 40 50 ହଜାର ଠିକ୍ ଅଛି, ଆଉ ଅଧିକା ଗଲା ଆସୁ ମୋତେ ଚଲେଇ ପାରିବିନି। ଟିକେ ନା ଚଲେଇବି, ତାପରେ ଚଲେଇ। କାରଣ ଏଇ ଯେଉଁ ରୋଡ଼ରେ ଲୋକ ଇଆଡ଼େ ପଶି ଯାଉଛନ୍ତି, ସିଆଡ଼େ ପଶି ଯାଉଛନ୍ତି, ତ ଏଇଆ ଆମର ମୋତେ ଭୟ ଲାଗେ ଟିକେ ଚଲେଇବାକୁ। ଦେଖୁନୁ, ବଡ଼ ଗାଡ଼ି ଯାଉଛି, ଆଉ ତୁମେ କେଉଁ ସ୍ପିଡ଼ ନେବ, ସିଆଡ଼େ ଗୋଟେ ଗାଡ଼ି ପଶି ଆସୁଛି, ତ ପ୍ରତି ମୁହୂର୍ତ୍ତରେ ବିପଦ ଥାଏ। ତ ଆମେ ଆସ୍ତେ ଆସ୍ତେ ଯିବା ସବୁଠୁ ବେଷ୍ଟ। ଶୋଷ ଲାଗିଲେ ଆକ୍ଚୁଆଲି ଜୋରେ ମୋତେ, ବହୁତ ଜୋରେ। କେଉଁଠି ଗୋଟେ ଦୋକାନ ଦେଖି ଟିକେ ପାଣି ପିଇବା। ଆଉ ତ ଆପଣମାନେ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଜୟଦେବ ଛକରେ। ଆରେ ଭାଇ, ଚାଲ ରେ, କାହିଁ ଏତେ ଲେଟ୍? ଗାଡ଼ି ଚଲାଉଛନ୍ତି, ଠିଆ କରି କରି ଚଲଉ। ଏଇଠି ପାଣି ପିଇବା ଚାଲ। କ'ଣ କରୁଛ କିରେ? କ'ଣ କରୁଛ?
କ'ଣ କରୁଛ ଭାଇ? ଗୋଟେ ନେଲାନି ସେ କାଲି।
ମୁଁ ଆଣି ଥୋଇଛି, ସେ ବାବୁଲା ନେଇଗଲେ।
ଇଏ ମୋତେ ଫୋନ୍ କଲା ବାରମ୍ବାର, ମୁଁ ବାଧ୍ୟ ହେଇକି ଇଏ କଲି। ହଁ।
ତମ ପାଖକୁ ଯେତେବେଳେ ଫୋନ କଲି, ସେ ଲୋକଟା ଆଇଲାରୁ ମୁଁ ବଇଛି, ତାପରେ ମୁଁ କହିଲି ଫୋନ ନଗା, ତମ ପାଖକୁ ନଗେଇଲେ ତମ ସାଥିରେ ମୁଁ।
ହଁ। ଆରେ ମୋ ଫୋନ୍ ନମ୍ବରଟା ଅବାଗିଆ ଦେଖାଯାଉଛି, ଜଣା ପଡ଼ୁନି ଦି ସାଇଡ଼୍ ଆଜ୍ଞା।
ସିଏ ଚନ୍ଦରା ହେଲା ଦିଆ ପାଇଁ।
ହଁ।
ହଁ, ସେ ବାବୁଲା ହେନା ତା ଦିଆ।
ଏ ଦେଲା, ପଇସା ଦେଲା ଟି?
କେଜାଣି, ସେ ବାବୁଲା ହେନା ଜାଣିଥିବ, ଆଉ ତାର ତ ଅଛି ଆଉ। ମୁଁ ତ କାଲିଠୁ ଥୋଇଛି ଆଣିକି।
ତୁ କାହାର ଆଣିଥିଲୁ?
ସାଇରୁ।
ହେ ଶଳା, ଥାଉ, ତମେ ସବୁ ହଁ ଅଛ ଟି? ଗରମ ଲାଗୁଛି। ହଁ, ହଉ, ବସ୍ତା କାହାକୁ କାହାକୁ ପୁରାଉନି ଭିତରେ। ଥାଉ, ମୁଁ ଯାଉଛି ଏଠି। ହଁ, ଏତେ ଜୋରେ ବର୍ଷା ଇଏ ହେଲେ ଖରା ହେଉଛି, ମୁଁ ପଳଉଛି, 4ଟା ବେଳକୁ ଆସିବି ଆଉ ହେଲା।
ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ବାଣୀବିହାର। ବାଣୀବିହାର ମୁଁ ଶହୀଦନଗର ଟିକେ ଯାଉଛି, କାରଣ ଶହୀଦନଗର ଟିକେ କାମ ଅଛି। ତା ସହିତ ଲସି ଟିକେ ପିଇବି। ସେ ଲସି କ'ଣ କହନ୍ତି ସବୁ ଦେଖୁଛି। ଲସି ପିଆ ପିଇ ସରିଲା, ଏବେ ଘରକୁ ଯିବା ଚାଲ, ଖରା ବଢ଼ିଲାଣି।
ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଏବେ ହେଇଛି ଦେଖନ୍ତୁ 2ଟା ବାଜିଲାଣି, 2ଟା। ଜୟ ବାବା ଭୋଳାଶଙ୍କର।
ଦେଖନ୍ତୁ, ଖରା ହେଉଛି, ତା ସହିତ ବର୍ଷା ମଧ୍ୟ ଝିପିରି ଝିପିରି ପକାଉଛି।
ବର୍ତ୍ତମାନ ଦେଖନ୍ତୁ, ମୁଁ 2ଟା ବେଳେ ଆସିଲି, ଆପଣ ତ ଦେଖିଲେ, ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ଘରେ ଟିକେ ଶୋଇଥିଲି। ଏବେ 4ଟା ହେଲାଣି। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଛି, କେତେ ଜୋରେ ବର୍ଷା ଉଠେଇଛି। ବର୍ଷା ଟିକେ ଉଠେଇଛି। ଯଦି ବର୍ଷା ଭଲରେ ହେଇଯାଆନ୍ତା ଭଲ ହୁଅନ୍ତା। ତ ଲାଇନ୍ ଫାଇନ୍ ସବୁ କାଟି ସାରିଲାଣି। ତ କ'ଣ କଳାହାଣ୍ଡି ବାଦଲ ଅଛି, କିନ୍ତୁ ବର୍ଷା ହେବାର ନାଁ ନାହିଁ। ବର୍ଷା ହେଇଗଲେ ଟିକେ ଭଲ ହୁଅନ୍ତା। ଖରା ହେଲା, ଯେଉଁ ଖରାକୁ ସେଇ ଖରା। ଭାବିଥିଲି ବର୍ଷା ହେବ, ଟିକେ ଭଲ ଲାଗିବ, ରାତିରେ ଶୋଇବାକୁ ଟିକେ ଭଲ ଲାଗିବ, ଥଣ୍ଡା ଲାଗିବ, କିନ୍ତୁ କିଛି ନାହିଁ।
ଦେଖନ୍ତୁ, ଆମ ଏଇ ଛାତରୁ କେମିତି ମା ଶିଖରଚଣ୍ଡୀଙ୍କର ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆମ ଘରଟି ଏଠି। ଆଉ ଆମର ଦେଖନ୍ତୁ, ଆମ୍ବ ହେଇଥିଲା ଗଛରେ। ଏଇ ଆମ୍ବ ସବୁ ଗଡ଼ି ମାନେ ଝଡ଼ି ପଡ଼ୁଛି ପବନରେ। ଟିକେ ପବନ ହେଇଥିଲା, ଦେଖନ୍ତୁ ପଡ଼ିଛି କେମିତି, ଆମ ଆଜବେଷ୍ଟରେ ପଡ଼ିଛି। ଦେଖନ୍ତୁ, ଆମ୍ବ ଏ ଗଛରେ ହିଁ ଝଡ଼ିକି।
ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ହେଲା ଆମ୍ବ ସରା। ମାନେ କ'ଣ କହିଲେ, ଆମ୍ବକୁ ନୁହେଁ କି ଆମର ବହୁତ ଗଛରୁ ଆମ୍ବ ପଡ଼ିଥିଲା ତଳେ, ତ ସେଇ ଆମ୍ବକୁ ରଖି ରଖିକି, ତ ସେଇ ଆମ୍ବକୁ ରଖିକି ବୁଆକୁ ମାନେ ରସ ସବୁ ବାହାର କରିଦେଲା। ତ ଇଭିନିଂ ସମୟରେ ଏବେ ହେଇଛି 4ଟା 20 ହେଇଛି, ତ ଆମେ ଏଠୁ ମୁଢ଼ି ଟିକେ ପକେଇକି ଖାଇଦେବା କଥା। ଆପଣ ତ ଦେଖିଲେ, ମୁଁ ଦିନରେ ଭାତ ଖାଇଥିଲି 9:30 10ଟା ବେଳେ ଖାଇଥିଲି। ତାପରେ 1, 1:30 ଭିତରେ ପିଇଥିଲି, ଗୋଟେ ଲସି ଟିକେ ପିଇଥିଲି। ଏବେ ଆସିଛି ଏଇଟା ଖାଇବାକୁ। ତା ଦେହରେ ମୁଢ଼ି ପକେଇ ଖାଇଲେ ଭାଇ, ଆର ଟେଷ୍ଟ କିନ୍ତୁ ଅଲଗା ପ୍ରକାର ସତରେ। ତ ପାଟିରୁ ନାଳ ଆସିଲେ ଭାରି। ମୁଁ ଖାଇ କହୁଛି ଆପଣଙ୍କୁ କେମିତି ଲାଗୁଛି। ମସ୍ତ, ଖଟା ଖଟା ଲାଗୁଛି, ଚିନି ଟିକେ ପଡ଼ିଛି, ମିଠା ମଧ୍ୟ ଲାଗୁଛି। ଆଉ ମୁଢ଼ି ସହିତ ଆ ଟେଷ୍ଟ ଅଲଗା ପ୍ରକାର। ଗଛରେ ଆମ୍ବ, ଆମର ଦୁଆର ପଟେ ଯେଉଁ ଗଛ, ସେଇ ଗଛରେ ଆମ୍ବ ହେଇଥିଲା। ଆମେ ପାରୁନୁ, ସମସ୍ତେ ଖାଆନ୍ତୁ। ସେ ଯେଉଁ ପବନ, ବର୍ଷା ପବନ ହେଇଛି, ସକାଳକୁ ଅଧେ ଗଳିକି ପଡ଼ିଥିଲା। ତ ବୋଉ ତାକୁ ରଖି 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 ଏତେ କରିଦେଇଥିଲା, 20-30ଟା ଖଣ୍ଡେ। ତ ତାକୁ କହିଲା କାହିଁ ନଷ୍ଟ ହେଇଯିବ, ତ ସେଥିଲାଗି ତାକୁ ରସ ବାହାର କରି ଆମେ ସବୁ ରସ ଖାଉଛୁ। ଦୁର୍ଗା, ମୁଁ, ବାପା ସମସ୍ତେ ଖାଉଛନ୍ତି। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଖାଇବା ସରିଗଲା। ଚାଲ ଦେଖିବା ଆଇସ୍କ୍ରିମ୍ କ'ଣ କେତେଟା ହେଲାଣି। ସକାଳୁ ଆଇସ୍କ୍ରିମ୍ କରିଥିଲି, ଆପଣଙ୍କୁ ଦେଖେଇଥିଲି। ତ କେତେବାଟ କ'ଣ ଗଲାଣି, ଲାଇନ୍ ତ ଅଧାରୁ କଟି ଯାଇଥିଲା, ଫ୍ରିଜ୍ ବନ୍ଦ ଥିଲା, ତ ତଥାପି କେତେ ବାଟ କ'ଣ ଗଲାଣି ମୁଁ ଦେଖିବା। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ ମଧ୍ୟ କେତେ ବାଟ ଗଲାଣି। ଆସନ୍ତୁ, ମୁଁ ଉପର ଘରକୁ ଆସିଲେଣି ହେରି ବର୍ତ୍ତମାନ। ତ ଫ୍ରିଜ୍ ଖୋଲି ଦେଖିବା କେତେ ବାଟ ହେଲାଣି। ତ ବର୍ତ୍ତମାନ ଇଏ କ'ଣ କି ହେଇଗଲାଣି, ଫ୍ରିଜ୍ରେ ବହୁତ ଟାଣ ହେଇଗଲି। ଆକୁ ବାହାର କରିବା ଆମେ, ବାହାର କରି ପୁଣି ଥୋଇବା ଆକୁ। ତ ସେ କ'ଣ ପ୍ରୋସେସ୍ ଆଗକୁ ମୁଁ କହୁଛି ଆପଣଙ୍କୁ। ତ ବର୍ତ୍ତମାନ ଗୋଟେ, ଦୁଇଟା, ତ ଇଏ ଗୋଟେ ତିନିଟା, ଆମେ ଚାରିଟା କରିଥିଲୁ, ତ ଚାରିଟାକୁ ବର୍ତ୍ତମାନ ହେଇଗଲାଣି।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଆଇସ୍କ୍ରିମ୍ ସବୁ କିଛି ହେଇଗଲା ବର୍ତ୍ତମାନ। ତାପରେ ଆମେ କ'ଣ କରିବା କହିଲେ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ସବୁ କିଛି। ଏଇଠି ଆମେ କିଛି ଚକୋଲେଟ୍ ନେଇଛେ। ଏ ଚକୋଲେଟ୍ ଆମେ ବୁଡ଼େଇକି ରଖିବା। ଏ ଚକୋଲେଟ୍ ଆମେ ରାନ୍ଧି ଦେଇଛେ। ରାନ୍ଧିକି ଏଇ ଆର ଜରିଟା କାଢ଼ିଦେବା, ଆଉ ଜରି କାଢ଼ି ତାକୁ ବୁଡ଼େଇବା, ପୁଣି ଥୋଇଦେବା ଫ୍ରିଜ୍ରେ। ତ ସକାଳେ ଆମେ କାଲି ତାକୁ ଖାଇବା। ତ ରାତି ସାରା ଚଲେଇବାକୁ ଦେବା। ତ ଏଇଟା ଚକୋଲେଟ୍, ଚକୋଲେଟ୍ରେ ଆମେ ବୁଡ଼େଇବା। ତ ଚାଲ, ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଟାକୁ ଆମେ ଏମିତି କାଟିବାକୁ, ଏ ଜରିଟାକୁ ଦେଖ, ଏ ଜରିଟା ଏମିତି କାଢ଼ିଦେଲେ। ଏ ଜରିଟା ଏମିତି କାଟି ସାରିଲା ପରେ ଯାହା ହେଇଛି, ଏଇଟା କାଟି ସାରିଲା ପରେ ଏଇଟା ନୁହେଁ କି, ଦେଖନ୍ତୁ, ଆମେ ଏଇଟା ଚକୋଲେଟ୍ ଅଛି, ଚକୋଲେଟ୍ରେ ଏଇଟା ଏଠି ବୁଡ଼ା ହେଇଯିବ। ଏଇଟା ବୁଡ଼ା ହେଇଗଲା। ତ ଦେଖ, ଚକୋଲେଟ୍ରେ ବୁଡ଼ା ହେଇକି ପୁଣି ୟାକୁ ଆମେ ଥୋଇଦେବା। ଦେଖ, ପୁଣି ଫ୍ରିଜ୍ରେ ଥୋଇଦେଲେ ଆ ଦେହରେ ଚକୋଲେଟ୍ ପୁରା ଲାଗିକି ରହିବ। ତ ଏଇଟା ଏମିତି ବୁଡ଼େଇକି ରଖିବାକୁ ପଡ଼ିବ। ତ ଦେଖନ୍ତୁ, ଏମିତି ଆମେ କରିକି ଚାରିଟା ଏମିତି ବୁଡ଼େଇକି ରଖିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଚକୋଲେଟ୍। ଚକୋଲେଟ୍ଟା ଦେଖନ୍ତୁ, ଚାଖୁନୁ ଦେଖି।
ଥୋଇଛି ସେଠି।
ହୁଁ।
ପୋଡ଼ା ଯୋଉ ଥୋଇଛି ଇଏ।
ମସ୍ତ ଲାଗୁଛି।
କାଢ଼ିକିରି।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ଥୋଇଦେଲି ଗୋଟେ ଟିକେ। ଦେଖନ୍ତୁ, ଏଥିରେ ଟୋଟାଲି କ'ଣ କହିଲ, ସେଇଟା କାଢ଼ିଦେଲି ଜରି ଆଦେହରୁ କାଢ଼ିକି ଆ ଦେହରେ ଚକୋଲେଟ୍ ଦେଇଦେଲି ଚାରିପାଖ। ତ ଥୋଇଦେଲି। ଦେଖନ୍ତୁ, ମୁଁ ଚାରିଟା ଯାକ ଥୋଇଦେଲି, ଆମର ଚାରିଟା ଯାକ ଥୋଇଦେଲି। ଆଉ ଏଇଠି ଗୋଟେ ଆଉ ଗୋଟେ ସକାଳ ପାଇଁ କରିଛେ। ତ ଆଉ ଟିକେ କ୍ଷୀର ବଳିଛି ମଧ୍ୟ। ତ ବର୍ତ୍ତମାନ ଇଏ କ'ଣ କି, ଏଇନା ରାତି ସାରା ଏଇଟା ଫ୍ରିଜ୍ ଚାଲିବ ଆଉ ସିଏ ସକାଳୁ କେହି ଯାଇଥିବ। ସକାଳୁ ଆପଣଙ୍କୁ ସବୁ କିଛି ଦେଖେଇବି। ବର୍ତ୍ତମାନ କିନ୍ତୁ ଭିଡ଼ିଓକୁ ମୁଁ ଆଜି ଏଣ୍ଡ ଅପ୍ କରିଦେଉଛି, କାରଣ ଭିଡ଼ିଓ ବହୁତ ବଡ଼ ଲମ୍ବା ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ thank you so much. Next video ଦେଖା ହେବ। ଜୟ ଜଗନ୍ନାଥ।